ଗଣତନ୍ତ୍ର ଦିବସ ଅବସରରେ ମୁଁ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ମୋ ଅନ୍ତଃକରଣରୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଦେଉଛି ଯେ ଆମେ ଗଣତନ୍ତ୍ରରେ ଆମେ ଭାରତବର୍ଷ 50 ମସିହାରେ ନିଜର ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କର ଯେଉଁ ତାଙ୍କ ଟିମ୍ର ଯେଉଁ କଷ୍ଟ ପରିଶ୍ରମ, ସେ ନିଶ୍ଚୟ ସାର୍ଥକ ହେଇଛି। ଆଜି ଗଣତନ୍ତ୍ର ଶକ୍ତିଶାଳୀ ହେଇଛି ଏବଂ ଭାରତବର୍ଷରେ ଗଣତାନ୍ତ୍ରିକ ବ୍ୟବସ୍ଥା ରୁଦ୍ଧିମନ୍ତ ହେଇଛି, ସମୃଦ୍ଧ ହେଇଛି, ଶକ୍ତିଶାଳୀ ହେଇଛି। ଏବଂ ଆଜି ଏ ଅବସରରେ ଆମ ଗୁରୁଦାୟିତ୍ୱ ବଢ଼ିଛି। କେନ୍ଦ୍ରରେ ଆମର ସରକାର ତୃତୀୟ ଥର ପାଇଁ ଆସିଛି, ଓଡ଼ିଶାର ସରକାର ପ୍ରଥମ ଥର ପାଇଁ ଆସିଛି ଏବଂ ଓଡ଼ିଶାର ଯେଉଁ ଅପାର ସମ୍ଭାବନା ଅଛି, ପ୍ରଥମ ଥର ଲୋକଙ୍କ ଆଶୀର୍ବାଦ ଯେଉଁ ମିଳିଛି, ନିଶ୍ଚିତ ଭାବରେ ତାକୁ କାର୍ଯ୍ୟକାରୀ କରିବା ପାଇଁ 7 ମାସ ହେଲା ଆମେ ଅହରହ ଚେଷ୍ଟା କରୁଛୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି 28 ତାରିଖ ପୁଣି ଭୁବନେଶ୍ୱର ଆସୁଛନ୍ତି। ଉତ୍କର୍ଷ ଓଡ଼ିଶା ଅବସରରେ ଏଠି ଅଧିକ ନିବେଶକାରୀ ଆସିବେ, ଅଧିକ ନିବେଶ ହେବ, ପର୍ଯ୍ୟଟନ ଶିଳ୍ପରେ ନିବେଶ ହେବ ଏବଂ ଶିଳ୍ପରେ ନିବେଶ ହେବ ଏବଂ କୃଷିଭିତ୍ତିକ ଶିଳ୍ପରେ ନିବେଶ ହେବ ଏବଂ ସବୁ ପାଇଁ ଯେଉଁ ସମ୍ଭାବନା ତିଆରି ହେଇଛି। ଏବଂ 7 ମାସରେ 5 ଥର ପ୍ରଧାନମନ୍ତ୍ରୀ ଆସିବା ଏବଂ ନିର୍ବାଚନ ସମୟରେ ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ, 4 ଥର ଯେଉଁ ନିର୍ବାଚନ ପ୍ରଚାରରେ ଆସିଥିଲେ, ନିର୍ବାଚନ ପୂର୍ବରୁ ଯେଉଁ ଲକ୍ଷାଧିକ ଟଙ୍କାର ସେ ଉଦ୍ଘାଟନ ଉତ୍ସବରେ ମଧ୍ୟ 2 ଥର ଆସିଥିଲେ। ସବୁଥର ସେ ଓଡ଼ିଶାକୁ ଯେଉଁ ପରିମାଣରେ ଭଲ ପାଉଛନ୍ତି, ଓଡ଼ିଶାକୁ ଫୋକସ୍ ରାଜ୍ୟ ଭାବରେ ଗ୍ରହଣ କରିଛନ୍ତି। ଆମେ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଆମ ଅନ୍ତଃକରଣ ତାଙ୍କୁ ଧନ୍ୟବାଦ ଦେଉଛୁ। ଏବଂ 4 ଜଣ କୃତି ସନ୍ତାନ ଯାହାଙ୍କୁ ପଦ୍ମଶ୍ରୀ ଉପାଧି ମିଳିଛି, ସେ ଅବସରରେ ମୁଁ କେନ୍ଦ୍ର ସରକାରଙ୍କୁ ଏବଂ ଆମ ଯେଉଁମାନେ ପଦ୍ମଶ୍ରୀ ପାଇଛନ୍ତି, ଯୋଗ୍ୟ ଓଡ଼ିଶାର ଗର୍ବ ଗୌରବ, ସେମାନଙ୍କୁ ମଧ୍ୟ ମୋର ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଦେଉଛି କେନ୍ଦ୍ର ସରକାରଙ୍କୁ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ସମ୍ପୂର୍ଣ୍ଣ ତାଙ୍କ ବ୍ୟବସ୍ଥାକୁ, ଯେ ସେମାନେ ଆମ ଓଡ଼ିଶାର ଯେଉଁମାନେ ଆମ ଓଡ଼ିଶାର ଗର୍ବ ଗୌରବ ବିଭିନ୍ନ ଦିଗରେ ସେମାନେ ଶୀର୍ଷରେ ପହଞ୍ଚନ୍ତି, ତାଙ୍କୁ ସିଏ ସମ୍ମାନିତ କରିଛନ୍ତି, ଉପଯୁକ୍ତ ସମ୍ମାନ ମିଳିଛି। ଏବଂ ଆଜି ଓଡ଼ିଶା ସରକାରର, ଓଡ଼ିଶା ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ବଢ଼ିଛି ଯେ ଲୋକମାନଙ୍କର ସର୍ବନିମ୍ନ ମୌଳିକ ସମସ୍ୟାର ସମାଧାନ ସହିତ ଓଡ଼ିଶାକୁ ଏକ ସମୃଦ୍ଧ ବିକଶିତ ରାଜ୍ୟ, ଆତ୍ମନିର୍ଭରଶୀଳ ରାଜ୍ୟରେ ପରିଣତ କରିବା ପାଇଁ ଓଡ଼ିଶାର ଅସ୍ମିତାକୁ ସମସ୍ତଙ୍କ ମନ ଭିତରେ ଯେଉଁ ପରିଚୟ, ଆମ ଭିତରେ ଯେଉଁ ସ୍ୱାଭିମାନ, ତାକୁ ଉଜ୍ଜୀବିତ କରିବା ପାଇଁ ଏ ସମୃଦ୍ଧ ରାଜ୍ୟକୁ 2036 ମସିହାରେ 100 ବର୍ଷ ପୁରା ବେଳକୁ ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେଉ, 2047ରେ ଭାରତବର୍ଷର ଯେଉଁ 100 ବର୍ଷ ସ୍ୱାଧୀନତାର ସମୟରେ ଭାରତବର୍ଷ ବିକଶିତ ଭାରତ ହେବ, ତାର ସବୁଠୁ ଯଦି ଅଧିକ କେହି କମ୍ପ୍ଲିମେଣ୍ଟ କରିବ, ସିଏ ହେଉଛି ଓଡ଼ିଶା। ଏଭଳି ଲକ୍ଷ୍ୟରେ ଆମେ ସମସ୍ତେ ସଂକଳ୍ପ ନେଇ ଆଜି ଏ ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ସମସ୍ତଙ୍କୁ ପୁନର୍ବାର ଶୁଭେଚ୍ଛା, ଅଭିନନ୍ଦନ ଏବଂ ଧନ୍ୟବାଦ ଜ୍ଞାପନ କରୁଛି।